ଜଗନ୍ନାଥ ହେଉଛନ୍ତି ଆମେ ପରିବାରର ସଦସ୍ୟ ହିସାବରେ ନେଉଥିଲୁ, ଆମର ଗାର୍ଡ଼ିଆନ୍ ହିସାବରେ ନେଉଥିଲୁ। ମନେ ଅଛି, ପିଲାବେଳେ ଯେତେବେଳେ ନନା ବା ବୋଉ ଗାଳି ଦିଅନ୍ତି, ମୁଁ ଯାଇ ଜଗନ୍ନାଥଙ୍କ ପାଖେ ଅଭିଯୋଗ କରେ ଯେ ମୋତେ ମିଛରେ ଗାଳି ଦେଲେ। ତେଣୁ ସେସବୁ ସମ୍ପର୍କ ସେଇଟା ଭାଷାରେ ବୁଝେଇ ହେବନି। ତେବେ ଆଜି ଏ ଯେଉଁ ପ୍ରସଙ୍ଗ ସବୁ ଉଠୁଛି, ବେଳେବେଳେ ଦୁଃଖ ଲାଗେ। ଧର୍ମ ଆଉ ଭାବନା, ଆମର ସଂସ୍କୃତି, ୟାର ଗୋଟେ ମୌଳିକତା ରହିଛି ଏବଂ ଆମର ବିଶ୍ୱାସ କରାଯାଏ ଯେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁଟା ଆଜି ପର୍ଯ୍ୟନ୍ତ ଚାଲିଛି, ସେଇଟା ଭଗବାନଙ୍କର ନିର୍ଦ୍ଦେଶରେ ବ୍ରହ୍ମାଙ୍କ ଉପସ୍ଥିତିରେ କରିଛନ୍ତି। ପିଲାଦିନରୁ ଆମର ତ ସମ୍ପର୍କ ଜଗନ୍ନାଥ ମନ୍ଦିର ସହିତ ଅଲଗା, ଏବେ ମୁକ୍ତ ମଣ୍ଡପ ସହିତ ଆମର ବି ସମ୍ପର୍କ ଅଛି। ଆମମାନଙ୍କର ଅଧିକାର ଅଛି ମୁକ୍ତ ମଣ୍ଡପରେ ବସିବା ପାଇଁ, because ଆମେ ଷୋଳଶ ଆସନରେ ଅନ୍ତର୍ଭୁକ୍ତ। ତେଣୁ ଆମର ଯେତେବେଳେ ବିପଦ, ଭଲରେ ମନ୍ଦରେ ସବୁବେଳେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ। ମନେ ଅଛି, ପରୀକ୍ଷା ଥିବ ମୁଣ୍ଡ ଉପରେ, ପରୀକ୍ଷା ପୂର୍ବ ଦିନ ଯାଇ ଆଗ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସରସ୍ୱତୀ ମନ୍ଦିର ଯାଇ ଆଶୀର୍ବାଦ ନେଉ, ତାପରେ ପରୀକ୍ଷା ଦେବାକୁ ଯାଉ। ଏଇଟା ଆମ ରକ୍ତରେ ସେଇଟା ରହିଛି। ତେଣୁ ସେ ଠାକୁର ତ ଆମ ମନ ଭିତରେ ସବୁବେଳେ ରହିଛନ୍ତି ଏବଂ ରହିବେ, ଏବଂ ତା ବିଷୟରେ ଏତେ ଦ୍ୱନ୍ଦ୍ୱ ହେଉଛି, ସେଇଟା କଷ୍ଟ ହେଉଛି।